ଲଣ୍ଡାଗାଁ ପଞ୍ଚାୟତ ଅନ୍ତର୍ଗତ ମୁଠାବାଲି ଗ୍ରାମରେ ନଳକୂଆର ଡ୍ରେନ୍ ନାଇଁ ଥିବା ଯୋଗୁଁ ଲଣ୍ଡା ଆମ ମୁଠାବାଲି ଗ୍ରାମର ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି।
ସମ୍ମୁଖୀନ
ମୁଠାବାଲି ଗ୍ରାମର ଡ୍ରେନ୍ ଅଳ୍ପ ଦୂରରେ କାମଟା ଶେଷ ହେଇଯାଇଛି ଏବଂ ଆଉ କାମ ଦରକାର ଅଛି। ସେଥିରେ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାଇବେ ଡ୍ରେନ୍ର ପାଣି କି ଅବସ୍ଥା ହେଇଛି ବା କେମିତି ଜମା ହେଇଛି, ସେ ଦେଖାଉଛନ୍ତି।
ସେ କିଛି ଦୂର
ଏବଂ ଆମ ଯିଏକି ପୂର୍ବତନ ସରପଞ୍ଚକୁ ଜଣାଇଥିଲେ, ଏଇ ମୁଠାବାଲି ଗ୍ରାମର 2 ନମ୍ବର ୱାର୍ଡ଼ର ବାସିନ୍ଦା ପୂର୍ବତନ ସରପଞ୍ଚ କହିଥିଲେ ହଁ କରିବା ବୋଲି କହୁଥିଲେ, ଏପର୍ଯ୍ୟନ୍ତ କିଛି ହେଇନି। ଆସନ୍ତୁ ଆମେ ଦେଖିବା, ଆମ ମୁଠାବାଲିର କିଛି ମା ଅଛନ୍ତି, ମାକୁ ପଚାରିବା। ମା, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଆପଣଙ୍କ ସମସ୍ୟା କ'ଣ ହେଇଛି ମା? ଆପଣଙ୍କର ନାଁ କୁହନ୍ତୁ।
ହଁ, ସତ୍ କଥା। ସୁଲୋଚନା ଦଣ୍ଡିଆ। ଆକ୍ଚୁଆଲି ଆମର ଏଇ ଗାଁରେ କିଛି ସୁବିଧା ଗୋଟେ ନାଇଁ କରବା। ଯେ ହଉ ଆସିଲେ ଖାଲି କର୍ମୁ ବୋଲୁଛନ୍, କିଛି ସୁବିଧା ନାଇଁ କରିଦେବା ଆରୁ ସେଟା ପଲଉଛ। ଆମର୍ ପାଣି ସବୁ ଘରକୁ ଚାପି ଆସୁଛି ଆରୁ ମଶା ଚାବି କରି ଛୁଆ ପିଲାକୁ ଜ୍ୱର, ବେମାର, ରୋଗ ରାଇ, ମ୍ୟାଲେରିଆ ସବୁ ଆମକୁ ରୋଗ ଲାଗିଛି। ସେଥିର୍ କାଜି ଆମେ ତମକୁ ଅନୁରୋଧ କରୁଛୁ ଯେ ଇ ପେନାଲଟେ ଆମକେ କେନ୍ତା କରି ହଉ ବୋଲି କହୁଛୁ।
ବର୍ତ୍ତମାନ ବର୍ଷା ଦିନରେ ପାଣି ଜମା ହେବାର ଯୋଗୁଁ ମଶା କାମୁଡ଼ୁଛନ୍ତି ବା ଗ୍ରାମର ବାସିନ୍ଦାମାନଙ୍କୁ ମ୍ୟାଲେରିଆ ରୋଗରେ ସମ୍ମୁଖୀନ ହେବାର ବହୁତ ଚାନ୍ସ ଅଛି। ଏବଂ ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ଯିଏକି ଆମ ମୁଠାବାଲି ଗାଁର ମାଟେ, ତାଙ୍କୁ କିଛି ପଚାରିବା। ସାର୍, ମା, ଆପଣଙ୍କ ନାଁ?
ପାତ୍ର।
ମା, କ'ଣ ସମସ୍ୟା ହେଇଛି ମା?
ମଶା।
ଆମକେ ମଶା ଚାବୁଛେ, ଡ୍ରେନ୍ ଅସୁବିଧା ଅଛେ, ପାଣି ଅଧାରୁ ରହୁଛେ, ଯାଇପାରବା ନାଇଁ।
ମୁଁ କ୍ୟାମେରାମ୍ୟାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଆଉ ଥରେ ଦେଖାଇବେ ଆମର ଡ୍ରେନ୍ ନାଇଁ ଥିବା ଯୋଗୁଁ ମୁଠାବାଲି ଗ୍ରାମରେ କି ଅବସ୍ଥା ହେଇଛି। ଦେଖନ୍ତୁ, ଏଇଟା ହେଉଛି ସେ ଦୃଶ୍ୟ, ଯାହାକି ଆମ ସାମ୍ନାରେ ଅଛନ୍ତି ଆଉ କିଛି
ଗ୍ରାମବାସୀ।
ମୁଠାବାଲିର ଗ୍ରାମବାସୀ, ତାଙ୍କୁ କିଛି ପଚାରିବା। ସାର୍, ମୁଁ ଆପଣଙ୍କୁ କିଛି ପଚାରିବି ଯେଉଁ ସମସ୍ୟା, ଯାହାକି ବର୍ଷା ଦିନରେ ଆପଣ କ'ଣ କରୁଛନ୍ତି, ଯେଉଁ ଡ୍ରେନ୍ ସମସ୍ୟାରୁ ଆଗକୁ କାହାକୁ ଜଣେଇଥିଲେ କି ସାର୍?
ଏବେ ଜଣା ହେଇଥିଲା, ସରପଞ୍ଚକୁ ଜଣା ହେଇଥିଲା। ଏଇଟା ସରପଞ୍ଚକୁ ଜଣାବାର ପୂର୍ବରୁ ସେ ଆସିକରି କିଛି ଅଧା ଅଦାଲ କାମ କରିଦେଲେ, ଆଉ ବାକି ତକ ରହିଯିବାରୁ ସେ କେନାଲରେ ପାଣି ଯାଇପାରୁନାହିଁ। କେନାଲରେ ପାଣି ଜମିକରି ମଶା କାମୁଡ଼ୁଛନ୍ତି। ତେଣୁକରି ଆମ ଘରକୁ ସେ ପାଣି ମଧ୍ୟ ପଶୁଛି। ତେଣୁକରି ଆମେ ଆପତ୍ତି କରୁଛୁ ଆପଣଙ୍କୁ।
ବର୍ଷା ଦିନରେ ଏବେ ବର୍ଷା ଦିନରେ ପାଣି ପୁଣି ଜମା ହେଉଛି, ସେଟାକୁ କାମକୁ ପୁନର୍ବାର କାମ କରିବା ପାଇଁ ସରପଞ୍ଚକୁ ଜଣାଇଥିଲେ ମଧ୍ୟ ତାହା ବି କାମ ହେଇନି। ଆଉ ଜଣେ ଅଛନ୍ତି ଆମ ଗ୍ରାମରେ, ଆମ ମୁଠାବାଲି ଗ୍ରାମର, ତାଙ୍କୁ ବାସିନ୍ଦାଙ୍କୁ କିଛି ପଚାରିବା। ସାର୍, ଏଇଟା କେତେ ମସିହାରେ କାମ ହେଇଥିଲା ସାର୍?
ଏଇଟା ହେଇଥିଲା କେତେ ଦେଖ, 2018ରୁ କାମ ହେଇଥିଲା। ସେ କାମ ପୁରା ଛୋଟିଆ ହେଇଗଲା, ପାଣି ସବୁ ବାଟେ ହେଇକରି ଆଜ୍ଞା। ତେଣୁ ଆପଣଙ୍କୁ ଜଣାଉଛୁ ଯେ କେନାଲ ଟିକେ ବଡ଼ ଟିକେ ହେଇଯାଉ, ତାପରେ ନଳଚୁଆଁ ଭିତରୁ ଟିକେ ଉଞ୍ଚା ହେଇକରି ପାଣି ଯାଉ। ଆଉ।
ଏଭଳି ସମସ୍ୟା ଥିଲା, ଯାହାକି ନଳକୂଆ ପାଣି ଆସି ନଳକୂଆ ପାଣିର ଡ୍ରେନ୍କୁ ଆଉ ଲମ୍ବା କରିବାକୁ ଚାହୁଁଛନ୍ତି ଗ୍ରାମ ବାସିନ୍ଦା। ଏହାକୁ ପ୍ରଶାସନ ଦୃଷ୍ଟି ଦେଲେ ବହୁତ ଭଲ ହେଇଥାନ୍ତା ବୋଲି ଗ୍ରାମ ଲୋକମାନେ କହୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।